ହାଜର କରାଯାଇଛି ଏବଂ ହାଇଦର ସିଧାସଳଖ ବର୍ତ୍ତମାନ ତାକୁ ଅଣାଯାଉଛି ଡିସିପିଙ୍କ କାର୍ଯ୍ୟାଳୟକୁ। ଏବଂ ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି ଯେ ହାଇଦରକୁ ଏଇ କଳା ବୋଲେରୋରେ ହିଁ ଅଣାଯାଇଛି ଡିସିପିଙ୍କ କାର୍ଯ୍ୟାଳୟକୁ ଏବଂ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ପୋଲିସ ଟିମ୍କୁ ମଧ୍ୟ ଯଥେଷ୍ଟ କସରତ କରିବାକୁ ପଡ଼ୁଛି, ଯେହେତୁ ମିଡ଼ିଆ କର୍ମଚାରୀମାନେ ସେଠି ଅଛନ୍ତି ଏବଂ ମିଡ଼ିଆ କର୍ମଚାରୀମାନେ, ମିଡ଼ିଆର ଯେଉଁ ପ୍ରତିନିଧିମାନେ ଅଛନ୍ତି, କୌଣସି ପ୍ରକାର ହାଇଦରର ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଟିକେ ଭିଡ଼ ହେଇଛି। ଆପଣ ଦେଖିପାରୁଥିବେ ଯେ ହାଇଦର ପହଞ୍ଚି ସାରିଲାଣି ଡିସିପିଙ୍କ ଅଫିସରେ। ଯେଉଁ ଏସ୍କର୍ଟ ପାର୍ଟି ତାକୁ ଆଣିକି ଆସୁଥିଲେ, ସେମାନେ ହାଇଦରକୁ ଆଣିକି ପହଞ୍ଚି ସାରିଛନ୍ତି ଏବଂ ହାଇଦର ପହଞ୍ଚିଛି ଡିସିପିଙ୍କ କାର୍ଯ୍ୟାଳୟରେ। ଆଉ ଅଳ୍ପ ସମୟ ମଧ୍ୟରେ ପୋଲିସ କମିଶନର ସୂଚନା ଦେବେ ଯେ କ'ଣ ରହିଥିଲା ହାଇଦରର ଗତିବିଧି, କିଭଳି ହାଇଦର ଗତିବିଧି ରହିଥିଲା ଏବଂ କିଭଳି ତାକୁ ଏମାନେ କାବୁ କଲେ। ଏବଂ ଦେଖୁଛନ୍ତି ଦୁଇଟି ଯେଉଁ PCR ରହିଛି, ଯେଉଁ ଆଗରେ ଯେଉଁ ବୋଲେରୋ ରହିଛି, କଳା ବୋଲେରୋ, ସେ କଳା ବୋଲେରୋରେ ହିଁ ହାଇଦର ରହିଛି ଏବଂ ତାକୁ ମିଡ଼ିଆ କର୍ମଚାରୀମାନେ କିଭଳି ଘେରିକି ରହିଛନ୍ତି ଆପଣମାନେ ଦେଖିପାରୁଥିବେ। ଏବଂ ହାଇଦରକୁ ଏ ବର୍ତ୍ତମାନ ଡିସିପିଙ୍କ ଅଫିସରେ ହାଜର କରାଯାଇଛି। ଯେମିତି ଆମେ କହୁଥିଲୁ ଯେ ପ୍ରଥମେ ତାର ସ୍ୱାସ୍ଥ୍ୟ ପରୀକ୍ଷା ହେବ ନା ପ୍ରଥମେ ଡିସିପିଙ୍କ କାର୍ଯ୍ୟାଳୟକୁ ଅଣାଯିବ, ହାଇଦରକୁ ଆପଣ ଦେଖୁଛନ୍ତି ଡିସିପିଙ୍କ କାର୍ଯ୍ୟାଳୟରେ ସିଧାସଳଖ ହାଜର କରାଯାଇଛି। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର ଯେ ହାଇଦରକୁ ବର୍ତ୍ତମାନ ହାଜର କରାଯାଇଛି ଡିସିପିଙ୍କ କାର୍ଯ୍ୟାଳୟରେ। ଆଉ ଅଳ୍ପ ସମୟ ପରେ ପୋଲିସ କମିଶନର ଆସି ପହଞ୍ଚିବା ପରେ ପ୍ରେସ୍ କନଫରେନ୍ସ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ହାଇଦର ଗାଡ଼ିରୁ ମଧ୍ୟ ଓହ୍ଲାଇ ପାରୁନି ଏବଂ ମିଡ଼ିଆ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ମିଡ଼ିଆ କର୍ମୀମାନେ ଅଛନ୍ତି, ସେମାନେ ଲଗାତାର ଗୋଟେ ଝଲକ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ହାଇଦରର ଗୋଟେ ଝଲକ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ନ୍ୟୁଜ୍ 7 କ୍ୟାମେରା ମାଧ୍ୟମରେ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ହାଇଦରକୁ ଅଣାଯାଇଛି ଡିସିପିଙ୍କ କାର୍ଯ୍ୟାଳୟକୁ ଏବଂ ଡିସିପିଙ୍କ କାର୍ଯ୍ୟାଳୟରୁ ଯେଉଁ ପୋଟିକ ରହିଛି, ସେ ପୋଟିକ ଭିତରକୁ ବର୍ତ୍ତମାନ ଏ କଳା ବୋଲେରୋ ପ୍ରବେଶ କରୁଛି। ଏ କଳା ବୋଲେରୋରେ ହିଁ ହାଇଦର ରହିଛି ଏବଂ ତାକୁ ଯେଉଁ ସ୍ୱତନ୍ତ୍ର ଟିମ୍ ଯାଇଥିଲା, ସେ ଟିମ୍ ମଧ୍ୟ ତା ସହିତ ରହିଛି। ଏବଂ ହାଇଦର ବର୍ତ୍ତମାନ ଯାହା ସର୍ବଶେଷ ଖବର ଗୋଟେ ଅପଡେଟ୍ ରହିଛି ଯେ ହାଇଦରକୁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚି ସାରିଛି ଏବଂ କିନ୍ତୁ ପୋଲିସ କର୍ମଚାରୀମାନେ, ପୋଲିସ ଅଧିକାରୀମାନେ ହାଇଦରକୁ ଏଠି ଡିସିପିଙ୍କ କାର୍ଯ୍ୟାଳୟ ଭିତରକୁ ନେବା ପାଇଁ ଯଥେଷ୍ଟ ପୋଲିସ କସରତ କରିବାକୁ ପଡ଼ୁଛି, ପୋଲିସ କର୍ମଚାରୀମାନଙ୍କୁ କସରତ କରିବାକୁ ପଡ଼ୁଛି। ଆପଣ ଦେଖୁଛନ୍ତି ଯେ ଗଣମାଧ୍ୟମର କର୍ମଚାରୀମାନେ ଘେରି ରହିଛନ୍ତି ଯେ ହାଇଦରର ଗୋଟିଏ ଝଲକ ସେମାନେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖେଇବେ, ସେଥିପାଇଁ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ତତ୍ପର ଅଛନ୍ତି। ଏବଂ ଇଏ ହେଉଛି କଟକ ଡିସିପିଙ୍କ କାର୍ଯ୍ୟାଳୟରୁ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ମିଡ଼ିଆ ପ୍ରତିନିଧିମାନେ, ଗଣମାଧ୍ୟମର ପ୍ରତିନିଧିମାନେ ଯେଭଳି ଘେରିକି ରହିଛନ୍ତି, ହାଇଦରକୁ ବର୍ତ୍ତମାନ ବାହାର କରାଯାଇ ପାରୁନାହିଁ। ଏବଂ ଏଇ ଯେଉଁ କଳା ବୋଲେରୋ ଦେଖୁଛନ୍ତି, ଏ କଳା ବୋଲେରୋ ଭିତରେ ହିଁ ହାଇଦର ରହିଛି ଏବଂ ଆଉ ଅଳ୍ପ ସମୟ ପରେ ପୋଲିସ କମିଶନର ଆସି ପହଞ୍ଚିବେ ଏବଂ ପୋଲିସ କମିଶନର ପହଞ୍ଚିବା ପରେ ହାଇଦର ବାବଦରେ ସ୍ପଷ୍ଟ ସୂଚନା ଦେବେ ହାଇଦରକୁ କିଭଳି କାବୁ କରାଗଲା। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ପ୍ରିୟଙ୍କା, ହାଇଦରକୁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ହାଜର କରାଯାଇଛି, କିନ୍ତୁ ହାଇଦରକୁ ବର୍ତ୍ତମାନ ଗାଡ଼ିରୁ ବାହାର କରାଯାଇ ପାରିନାହିଁ, ଯେହେତୁ ଗଣମାଧ୍ୟମର କର୍ମଚାରୀମାନେ ଘେରିକି ରହିଛନ୍ତି, ଅତ୍ୟଧିକ ଭିଡ଼ ରହିଛି। ତେଣୁ ହାଇଦରକୁ ବର୍ତ୍ତମାନ ବାହାର କରାଯାଇ ପାରୁନାହିଁ କଳା ବୋଲେରୋ ଭିତରୁ। କଳା ବୋଲେରୋର ଗୋଟିଏ ଗେଟ୍ ଖୋଲିକି, ଗୋଟିଏ ଡୋର୍ ଖୋଲିକିରି ବର୍ତ୍ତମାନ ଏସିପି ଅମରେନ୍ଦ୍ର ପଣ୍ଡା ବାହାରିଛନ୍ତି ଏବଂ ସେ ଗଣମାଧ୍ୟମ କର୍ମଚାରୀମାନଙ୍କୁ ବୁଝାସୁଝା କରୁଛନ୍ତି। କୌଣସି ମତେ ସେମାନେ ଯଦି ସିଧା ଛାଡ଼ିଦେବେ, ରାସ୍ତା ଛାଡ଼ିଦେଲେ ହାଇଦରକୁ ଭିତରକୁ ନିଆଯାଇପାରିବ। ବର୍ତ୍ତମାନ ଗୋଟେ କରିଡର କରାଯାଉଛି ହାଇଦରକୁ ଭିତରକୁ କିଭଳି ନିଆଯିବ, ସେଥିପାଇଁ ଏସିପି ଯେଉଁମାନେ ଥିଲେ, ଏସିପି ମାନେ ଗୋଟେ କରିଡର ପ୍ରସ୍ତୁତ କରୁଛନ୍ତି। ସେ କରିଡରରେ ହାଇଦରକୁ କିଭଳି ସୁରକ୍ଷିତ ଭାବରେ ଭିତରକୁ ନିଆଯାଇପାରିବ ସେ ପାଇଁ ବ୍ୟବସ୍ଥା କରାଯାଉଛି। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଏବଂ ହାଇଦରକୁ ବର୍ତ୍ତମାନ ଗାଡ଼ିରୁ ଓହ୍ଲାଯାଉଛି ଏବଂ ହାଇଦରକୁ ବର୍ତ୍ତମାନ ଡିସିପିଙ୍କ କାର୍ଯ୍ୟାଳୟ ଭିତରକୁ ନିଆଯାଉଛି। ଗଣମାଧ୍ୟମ କର୍ମଚାରୀମାନେ ଘେରିକି ରହିଛନ୍ତି ହାଇଦରର ଗୋଟେ ଝଲକ ଦେଖାଇବା ପାଇଁ, ହାଇଦରର ଚିତ୍ର ଦେଖାଇବା ପାଇଁ। ଏ ଯେଉଁ ହାଇଦର ଭଳି ଗୋଟେ ଗ୍ୟାଙ୍ଗଷ୍ଟର ଯିଏ ପୋଲିସ କବ୍ଜାରୁ ଫେରାର ହେଇଯାଇଥିଲା, ତାର ଗୋଟେ ଝଲକ ଦେଖାଇବା ପାଇଁ, ତାର ଚିତ୍ର ଦେଖାଇବା ପାଇଁ ହାଜର ହେଇକି ରହିଛନ୍ତି। ହାଇଦରକୁ ବର୍ତ୍ତମାନ ଡିସିପିଙ୍କ କାର୍ଯ୍ୟାଳୟ ଭିତରକୁ ନିଆଯାଉଛି।